ପେଗ୍ ପାଇଁ ପାଗଳ। ଦିଲ୍ଲୀରେ 6 ଦିନିଆ ଲାକଡାଉନ ଘୋଷଣା ହୋଇଛି ଏବଂ ତାରି ଭିତରେ ଯେଉଁ ସୂଚନାଟି ରହିଛି, ଯେଉଁ ଚିତ୍ରଗୁଡ଼ିକ ଆପଣ ବି ଦେଖୁଛନ୍ତି ଯେ ମଦ ଦୋକାନ ଆଗରେ ଅସମ୍ଭାଳ ଭିଡ଼ ଆରମ୍ଭ ହୋଇଗଲାଣି। ବିଭିନ୍ନ ମଦ ଦୋକାନ ଆଗରେ ଲୋକେ ଭିଡ଼ ଜମେଇ ମଦ କିଣି ନେଉଛନ୍ତି। ତେବେ କେତେକ ସ୍ଥାନରେ ଲୋକେ ଧାଡ଼ିରେ ଛିଡ଼ା ହୋଇ ମଦ କିଣୁଥିବା ବେଳେ ଆଉ କେତେକ ସ୍ଥାନରେ କିନ୍ତୁ ସାମାଜିକ ଦୂରତାର ଚିହ୍ନ ବର୍ଣ୍ଣ ନାହିଁ, ଖୋଲାଖୋଲି ଉଲ୍ଲଂଘନ ହୋଇଛି। ବିଶେଷ କରି ଗୋଲମାର୍କେଟ ଅଞ୍ଚଳରେ ଲୋକେ ପେଟି ପେଟି ମଦ କିଣୁନଥିବା ଦେଖାଯାଇଥିଲା। ସେପରି ଦରିଆଗଞ୍ଜ ଏବଂ ଅନ୍ୟ କେତେକ ସ୍ଥାନରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ପୋଲିସକୁ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହେବାକୁ ପଡ଼ିଥିଲା। ପ୍ରସନ୍ତୁ ଶୁଣିନେବା ମଦ କିଣିବାକୁ ଯେଉଁମାନେ ଆସିଥିଲେ କ'ଣ କହୁଛନ୍ତି।
के लिए बोला गया और पता नहीं कितने दिन तक चलेगा, कुछ कह नहीं सकते। बहुत परेशानी थी, 500-500 का क्वार्टर हुआ था और उस हिसाब से अब भी वैसा ही होगा, तो इसलिए पेटी ली है कि 24 दिन तो कम से कम चलेंगे।
मैंने 8 क्वार्टर लिए हैं, एक 9 क्वार्टर लिए हैं सर। एक हफ्ते के लिए बंद रहेगा लॉकडाउन। पिछली बार भी लॉकडाउन में हमने 2-2 हज़ार की विस्कियाँ खरीदी हैं। ये सिस्टम पहले हफ्ते 10 दिन पहले बताते तो लोगों को इतनी भीड़ भाड़ की मार ना पड़ती। अभी तो लोग आ रहे हैं घरों से निकल गए, कुछ लोगों को पता है, कुछ को नहीं पता। जिसे पता चलेगा और ज़्यादा भीड़ होनी है। इसलिए लोगों को सहूलियत के लिए कुछ ना कुछ इनका भी करा जाए। हम तो कहेंगे लॉकडाउन में दुकानें खाने पीने खुली है, भी खुली रहे, पीने की चीज़ें हैं।
हम लेने आए हैं एक बोतल 2 पौए। हाँ, इसलिए लेने आए हैं कि ये अल्को है, इसमें इंजेक्शन फायदा नहीं करेगा, ये अल्को फायदा करेगी। हाँ, ये जितनी दारू बिकेगी उतने बंदे सही रहेंगे। जो शराबी है
दिल्ली में लॉकडाउन लग गया है
तो शराबियों को फर्क पड़ेगा। ये दवाई से हमारे को कोई असर नहीं होगा, हमारे को पैक से असर होएगा। मेरे को 35 साल हो गया पीते हुए, मैंने आज तक कोई भी डोज नहीं ली दूसरी।
ତ ସମ୍ପର୍କ ଅଧିକ ଆଲୋଚନା କରିବା। ଘାସିରାମ ପଣ୍ଡା ସାମାଜିକ କର୍ମୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁତ ଘାସିରାମ ପଣ୍ଡା, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଦିଲ୍ଲୀର ମାଉସୀ ଜଣକ କହୁଥିଲେ ଯେ ମାନେ ପେଗ୍ କାମ କରୁଛି, ମେଡ଼ିସିନ କାମ କରୁନି। ଅବଶ୍ୟ ସେ ଟିକେ ଭିନ୍ନ ଭାବରେ କହୁଥାଇ ପାରନ୍ତି, ତାର ମାନେ ଔଷଧ ଦୃଷ୍ଟିକୋଣରୁ ତାତ୍ପର୍ଯ୍ୟ ଭିନ୍ନ ହୋଇପାରେ, ଡାକ୍ତରମାନେ ତାର ସେ ବାବଦରେ ମନ୍ତବ୍ୟ ରଖିପାରିବେ, କିନ୍ତୁ ଜଣେ ସାଧାରଣ ଲୋକ ହିସାବରେ ଆକୁ ଆମେ କେମିତି ଦେଖିପାରିବା?
ହସ ଲାଗୁଛି ଏବଂ ଦୟା ବି ଲାଗୁଛି ଏବଂ ସେମାନଙ୍କର ଅସହାୟତାଟାକୁ ମଧ୍ୟ ଏଥିରେ ଆମେ ଦେଖୁଛେ ଯେ ଆମେ ବର୍ତ୍ତମାନ ଯୋଉ ଲକଡାଉନ ହେଇଛି ଏହା ଲୋକମାନଙ୍କର ଜୀବନ ଜୀବିକାକୁ ସାଂଘାତିକ ଭାବରେ ପ୍ରଭାବିତ କରିବ। 6 ଦିନ ବ୍ୟାପୀ ଲୋକଙ୍କ ରୋଜଗାର ବନ୍ଦ ହେଇଯିବ, ଲୋକ ଖାଇବେ କଣ ସେ ଚିନ୍ତା କରୁଛନ୍ତି। ସେତିକି ବେଳେ ଆଉ କିଛି ଲୋକ ଆମୋଦ କରିବେ ବୋଲି ଅପରିହାର୍ଯ୍ୟ ଜିନିଷ କିଣିଲା ଭଳିଆ ମଦକୁ କିଣିକି ନେଇକିରି ଘରେ ଷ୍ଟକ୍ ରଖିବେ, 7 ଦିନ କେମିତି ଚଳିବେ।
ନାଇଁ, ଏଠି ଆଉ ଗୋଟେ କଥା ମଧ୍ୟ ଘାସିରାମ ବାବୁ ଆସିପାରେ, କିଛି ଲୋକ ମଧ୍ୟ ତାକୁ ବ୍ୟବସାୟିକ ଦୃଷ୍ଟିକୋଣରୁ ମାନେ ସେଥିରୁ ଲାଭ ଉଠେଇବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି, ଯୋଉଥିପାଇଁ ପେଟି ପେଟି ମଦ ସେମାନେ ଉଠେଇ ନେଉଛନ୍ତି।
ନିଶ୍ଚୟ ସେମାନେ ବ୍ୟବସାୟ କରିବେ ବା ଲୋକମାନଙ୍କୁ ବ୍ୟବସାୟ ନାଁରେ ମଦ ପିଏଇବେ 7 ଦିନ ଧରିକିରି, ତ କୌଣସି ନା କୌଣସି ଜାଗାରେ ଗୋଟେ 7 ଦିନଟାକୁ ଆମେ ଗୋଟେ ମୌକା ଆକାରରେ ଯଦି ନେବା, ତାହେଲେ ଏଇଭଳି ଯୋଉ ଏସ୍ପେସିଆଲି ଦିଲ୍ଲୀରେ ଯୋଉଭଳି ସ୍ଥିତିରେ କରୋନା ଅଛି ଏବଂ ସରକାର ଯେତିକି ଚିନ୍ତିତ ହଉଛନ୍ତି, ଲୋକମାନଙ୍କର ମୃତ୍ୟୁ ଖବର ଯେତିକି ଆସୁଛି, ସେଥିରେ ତ ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ମାନେ ଏଇ ଚିତ୍ର ଗୁଡ଼ିକ ଯେମିତି ଆପଣ ଦେଖାଉଛୁ, ମାନେ ପାଖାପାଖି ଲୋକ ଛିଡ଼ା ହେଇଛନ୍ତି, ସାମାଜିକ ଦୂରତ୍ୱ ବୋଲି କିଛି ନାହିଁ, ବୋଧହୁଏ ସେ ଜାଣି ନାହାନ୍ତି ବୋଧେ ସାମାଜିକ ଦୂରତ୍ୱ ବର୍ତ୍ତମାନ ସେମାନେ ଆବଶ୍ୟକତା ଗୋଟେ ରହିଛି ବୋଲି।
ନା, ସେମାନେ ଜାଣି ଅଜଣା ଲୋକ ଗୁଡାକ ନିଶ୍ଚୟ ହେଇଥିବେ। ଘଟଣାଟି ଜାଣିଥିବା ସତ୍ତ୍ୱେ ଆମେ ବେପରୁଆ ଯୋଉ ମନୋଭାବ କହନ୍ତି, ବେଖାତିର ମନୋଭାବ କହନ୍ତି, ସେଇ ଧରଣର ହିଁ ଲୋକମାନେ ଏମାନେ ହେଇଥିବେ, ଯାହା ଫଳରେ ସେମାନେ ତ ନିଜେ ରୋଗକୁ ଡାକୁଛନ୍ତି, ନିଜର ଜୀବନର ମୂଲ୍ୟକୁ ସେମାନେ ବୁଝି ନାହାନ୍ତି ଏବଂ ଏହା ଦ୍ୱାରା ଖାଲି ନିଜର କ୍ଷତି କରୁଛନ୍ତି ସେୟା ନୁହେଁ, ସମାଜର ଅଲଗା ଲୋକମାନଙ୍କର ମଧ୍ୟ ଏହା ଦ୍ୱାରା ସେମାନେ କ୍ଷତି କରୁଛନ୍ତି। ନିଜେ ସଂକ୍ରମଣର କାରଣ ହଉଛନ୍ତି, ଅଲଗା ମାନଙ୍କୁ ସଂକ୍ରମିତ କରିବାରେ ମଧ୍ୟ ଏମାନେ ଭୂମିକା ନେଉଛନ୍ତି। ଏମାନଙ୍କୁ ଆଇନ ଦୃଢ ପଦକ୍ଷେପ ନେବା ଦରକାର ଏମାନଙ୍କ ବିରୁଦ୍ଧରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘାସିରାମ ପଣ୍ଡା ଆମ ସହିତ ଆଲୋଚନାରେ ଦେବ ଯେ ପ୍ରସଙ୍ଗ ଆମେ ରଖିଥିଲୁ ଏବଂ ଯେଉଁଭଳି ଭାବରେ ଯେଉଁ ଗହଳି ମଦ କାଉଣ୍ଟର ଗୁଡ଼ିକରେ, ଯେହେତୁ 6 ଦିନିଆ ଲକଡାଉନ ଦିଲ୍ଲୀରେ ଘୋଷଣା ହୋଇଗଲା ଏବଂ ସାଙ୍ଗେ ସାଙ୍ଗେ ଲୋକଙ୍କର ଯେମିତି ଯେଉଁମାନଙ୍କ ପାଇଁ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ପେଗ୍ ପାଇଁ ପାଗଳ, ଅର୍ଥାତ୍ ମଦ ନହେଲେ ବୋଧହୁଏ ଚଳିବ ନାହିଁ। ବ୍ୟବସାୟିକ ଦୃଷ୍ଟିକୋଣରୁ ବି ସେ ଗ୍ରହଣୀୟ ନୁହେଁ। ଜଣେ ବ୍ୟବସାୟ କରିବାକୁ ଯଦି ବି ଭାବୁଛି, ସେଥିପାଇଁ ତାର ଲାଇସେନ୍ସ ମଧ୍ୟ ନାହିଁ, ସେଠି ସେ ବ୍ୟବସାୟଟି କରିବ, କାହାକୁ କି ପ୍ରକାର ମଦ ଦେବ ଏବଂ ତାର ପ୍ରତିକୂଳ ପ୍ରଭାବ କିଭଳି ଭାବରେ ପଡ଼ିପାରେ, ନିଶ୍ଚୟ ଇଏ ଗୋଟେ ଦିଗ ରହିଛି। ତା ସହିତ ଯେଉଁଠି ପୁରା ସାମଗ୍ରିକ ଭାବରେ ସମାଜକୁ ଏକାଠି ଆସିବାର ଆବଶ୍ୟକତା ରହିଛି, ସମସ୍ତେ ଗୋଟେ ଏତେ ବଡ଼ ମହାମାରୀ ବିରୋଧରେ ଲଢ଼େଇ କରୁଛନ୍ତି ଏବଂ ବାଧ୍ୟ ହୋଇ ସରକାର ବାଧ୍ୟବାଧକତାର ସହିତ ଲକଡାଉନ ଘୋଷଣା କରୁଛନ୍ତି, ସେଇ ସ୍ଥିତିରେ ଅତିକମରେ ଯେଉଁମାନେ ୟାକୁ ଗୋଟେ ମୌଜ ମଜଲିସର ସମୟ ଭଳି ବିବେଚନା କରୁଛନ୍ତି ସେମାନେ ଟିକେ ଚେତିବା ଦରକାର। କାରଣ ଆଉ ନୂଆ ନୁହେଁ ପ୍ରସଙ୍ଗ, ମାନେ ପାଖାପାଖି 2 ବର୍ଷ ଧରି ଆମେ ଆଲୋଚନା ଏ ପ୍ରସଙ୍ଗଟି କଲେଣି, ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଚେତିବାର ହିଁ ସମୟ ଆସିଛି। ଏବଂ ଯେଉଁମାନେ ଭାବୁଛନ୍ତି ଯେ ମଦ ପିଇଲେ ହେବ ନାହିଁ, ସେମାନେ ଟିକେ ଚିନ୍ତା କରିବା ଦରକାର। ଅନେକ ଲୋକ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ସେମାନେ ବି ଚଳିବେ, କେମିତି ଚଳିବେ ସେ କଥାଟି ବି ଭାବନ୍ତୁ। ଏବଂ ସେତେବେଳେ ମଦ ଆପଣଙ୍କର ଯେଉଁ ମାନସିକତାଟିକୁ ବଦଳାଇବା ପାଇଁ ଚେଷ୍ଟା କରୁଛି, ସେଇ ମାନସିକତା ବାବଦରେ ଟିକେ ଅନୁଧ୍ୟାନ କରି ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ।